ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ମହାଦୁର୍ନୀତି ଅଭିଯୋଗ। ଖେଳପଡ଼ିଆ ସମ୍ପୂର୍ଣ୍ଣ ନକରି ଅର୍ଥ ତୋଷରପାତ କରାଯାଇଥିବା ଅଭିଯୋଗ ଆଣିଛନ୍ତି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଭାଟସାହି ବାସିନ୍ଦା। କାମ ସରିନି, କାମ୍ ତମାମ, ଖେଳପଡ଼ିଆ ନାଁରେ ଖାଇଗଲେ ଏନଆରଇଜିଏ ଅର୍ଥ। ନୟାଗଡ଼ ଜିଲ୍ଲା ନୂଆଗାଁରୁ ଆସିଛି ସଙ୍ଗୀନ ଅଭିଯୋଗ। ହରିପୁର ପଞ୍ଚାୟତ ଭାଟସାହିରେ ଖେଳପଡ଼ିଆ ନିର୍ମାଣ ପାଇଁ 2016-17 ବର୍ଷରେ ଆସିଥିଲା 9,95,000 ଟଙ୍କାର ଅନୁଦାନ। କାମ ତ ପୁରା ହେଲାନି, କିନ୍ତୁ ପୁରା ଅନୁଦାନ ହରିଲୁଟ୍ ହୋଇଥିବା ଅଭିଯୋଗ ଆଣିଛନ୍ତି ଲୋକେ। ଯନ୍ତ୍ରୀ ଠିକାଦାରଙ୍କ ସହ ଗ୍ରାମ ରୋଜଗାର ସେବକ ମିଶି ଅଧା ପନ୍ତରିଆ କାମର ପୁରା ବିଲ୍ କରିନେଇଥିବା ଅଭିଯୋଗ ହୋଇଛି। ଆଉ ଏ ହେଉଛି ସେଇ ଖେଳ ପଡ଼ିଆର ଭିଜୁଆଲ। କାମ କ'ଣ ହୋଇଛି, କେମିତି ହୋଇଛି, ସବୁକିଛି ଆପଣଙ୍କ ଆଖି ସାମ୍ନାରେ। ଫଳକ ଭାଙ୍ଗିଗଲାଣି, ତଥ୍ୟ ଲିଭିଗଲାଣି। ସରକାରୀ କାମରେ କେତେ ଦୁର୍ନୀତି ହୋଇପାରେ ତାହା ଜଳ ଜଳ ହୋଇ ଦିଶୁଛି। ହେଲେ ଏନେଇ ଅଭିଯୋଗ ପରେ ଅଭିଯୋଗ କଲେ ବି ନା ଶୁଣୁଛି ପ୍ରଶାସନ, ନା ହେଉଛି ତଦନ୍ତ। ଓଲଟି ଅଭିଯୋଗ ଆଣିଥିବା ବ୍ୟକ୍ତିଙ୍କୁ ଧମକ ପରେ ଧମକ ମିଳୁଛି ସିନା, ନ୍ୟାୟ ମିଳିବାର ନାଁ ଧରୁନି। ପୂର୍ବରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏନେଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଥିଲେ ବି କାର୍ଯ୍ୟାନୁଷ୍ଠାନ ବଦଳରେ ଦୁର୍ନୀତିଖୋରଙ୍କୁ ବ୍ଲକ ପ୍ରଶାସନ ଦେଖାଇଛି ଅହେତୁକ ଅନୁକମ୍ପା, ଯାହାକୁ ନେଇ ତେଜୁଛି ଜନ ଅସନ୍ତୋଷ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।